ଦିନକ ପରେ ଟାଇଟଲ ଟକ୍କର, ମୁହାଁମୁହିଁ ହେବେ ଭାରତ ଅଷ୍ଟ୍ରେଲିଆ। 23ରେ ନିଅ 3ର ବଦଲା। 12 ବର୍ଷ ପରେ ପୁଣି ଥରେ ଆସିଛି ସୁଯୋଗ। ଖଚାଖଚ ଭରା ଷ୍ଟାଡିୟମ ଆଉ ସମସ୍ତଙ୍କର ଏକମାତ୍ର ସ୍ୱପ୍ନ, ଭାରତ ଜିତିବ ବିଶ୍ୱକପ୍। ଥର 2011ରେ ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଜିତିଥିଲା ବିଶ୍ୱକପ୍। କିନ୍ତୁ ଏଥର ବିରୋଧୀ ଟିମ୍ ଏବଂ ଷ୍ଟାଡିୟମ ଅଲଗା, କିନ୍ତୁ ମାହୋଲ ସମାନ। ଦୁନିଆର ସବୁଠାରୁ ବଡ଼ କ୍ରିକେଟ ଷ୍ଟାଡିୟମରେ ଯେତେବେଳେ ମୁହାଁମୁହିଁ ହେବେ ଦୁଇ ଶକ୍ତିଶାଳୀ ଦଳ, ସେତେବେଳେ ସବୁରି ମୁହଁରେ କେବଳ ଗୋଟିଏ ଶବ୍ଦ ଶୁଭୁଥିବ, ତାହା ହେଉଛି ଇଣ୍ଡିଆ, ଇଣ୍ଡିଆ, ଇଣ୍ଡିଆ। ଘରୋଇ ପରିବେଶ ସାଙ୍ଗକୁ ଘରୋଇ ଦର୍ଶକଙ୍କ ସମର୍ଥନ ତ ମିଳିବ, କିନ୍ତୁ ଗୋଟିଏ କଥା ନ ଭୁଲିବା ଦରକାର ଯେ ଭାରତ ଯେଉଁ ପ୍ରତିଦ୍ୱନ୍ଦ୍ୱୀକୁ ଭେଟିବାକୁ ଯାଉଛି, ସେ ହେଉଛି 5 ଥରର ବିଶ୍ୱବିଜେତା। ବଡ଼ ମ୍ୟାଚ୍କୁ କିପରି ଜିତିବାକୁ ହୁଏ, ତାହା ହୁଏତ ଅଷ୍ଟ୍ରେଲିଆଠାରୁ ଭଲ ଭାବେ କେହି ଜାଣିନଥିବେ, କାରଣ 2003 ବିଶ୍ୱକପ୍ ଫାଇନାଲରେ ଅଷ୍ଟ୍ରେଲିଆଠୁ ହାରିଥିଲା ଭାରତ। 2011 କ୍ୱାର୍ଟର ଫାଇନାଲରେ ହେବ ପୁନରାବୃତ୍ତି। ସମାନ ମଇଦାନ, ସମାନ ପ୍ରତିଦ୍ୱନ୍ଦ୍ୱୀ। 1999ରୁ 2007 ପର୍ଯ୍ୟନ୍ତ ଲଗାତାର ତିନିଟି ବିଶ୍ୱକପ୍ ଜିତିଥିବା ଅଷ୍ଟ୍ରେଲିଆକୁ ଚତୁର୍ଥ ଟାଇଟଲ ଜିତିବାକୁ ରୋକିଥିଲା ଭାରତ। 2011 ବିଶ୍ୱକପ୍ କ୍ୱାର୍ଟର ଫାଇନାଲରେ ଅହମ୍ମଦାବାଦରେ ମୁହାଁମୁହିଁ ହୋଇଥିଲେ ଭାରତ ଓ ଅଷ୍ଟ୍ରେଲିଆ। ଏ ମ୍ୟାଚ୍ରେ ପରାସ୍ତ ହୋଇ ବିଦାୟ ନେଇଥିଲା କଙ୍ଗାରୁ ଟିମ୍। ଚଳିତ ବିଶ୍ୱକପ୍ରେ ମଧ୍ୟ ପ୍ରଥମ ମ୍ୟାଚ୍ରେ ଭାରତଠାରୁ ହାରିଛି ଅଷ୍ଟ୍ରେଲିଆ। ଏହାସହ ବର୍ତ୍ତମାନ ଫର୍ମକୁ ଦେଖିଲେ ଅଷ୍ଟ୍ରେଲିଆ ତୁଳନାରେ ଭାରତର ପ୍ରଦର୍ଶନ ବେଶ୍ ଭଲ ରହିଛି। କିନ୍ତୁ ବଡ଼ ମ୍ୟାଚ୍ର ଚାପକୁ ଯିଏ ଉଚିତ ଭାବେ ସାମ୍ନା କରିବ, ସେହି ଦଳ ହିଁ ବାଜି ମାରିବ। ମୋଦି ଦେଖିବେ ଫାଇନାଲ, ଜୋଶ ଭରିବେ ଧୋନି। ବିଶ୍ୱକପ୍ ଫାଇନାଲରେ ମୁଖ୍ୟ ଅତିଥି ଭାବେ ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିପରି ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନିଜ୍, ଗୃହମନ୍ତ୍ରୀ ଅମିତ ଶାହା ଏବଂ ବିଶ୍ୱ ବିଜେତା ଅଧିନାୟକ ମହେନ୍ଦ୍ର ସିଂ ଧୋନି ମଧ୍ୟ ଯୋଗଦେବାର ସମ୍ଭାବନା ରହିଛି। ଏହା ବ୍ୟତୀତ ଆଉ କିଛି ବିଶେଷ ଅତିଥି ଯଥା ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଚେୟାରମ୍ୟାନ୍ ମୁକେଶ ଅମ୍ବାନୀ, କପିଲ ଦେବ, ଆଲବେନିଆ ଗାୟକ ଦୁଆ ଲିପା, ଜଣାଶୁଣା music director Pritam, playback singer Aditya Gandhavi ଯୋଗଦେବେ। ଆକାଶଛୁଆଁ ହୋଟେଲ ଦର, 5 ଗୁଣା ଅଧିକ ବିମାନ ଯାତ୍ରା ସେବା। ଟାଇଟଲ ମୁକାବିଲା ପାଇଁ ଅହମ୍ମଦାବାଦରେ ଆକାଶଛୁଆଁ ହୋଟେଲ ଦର। 18 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ବୁକ୍ ହୋଇଥିବା ହୋଟେଲଗୁଡ଼ିକର ଦାମ କେଉଁଠି ଲକ୍ଷେ ତ କେଉଁଠି 3 ଲକ୍ଷ ଟଙ୍କା ଉପରେ ରହିଛି। ସେହିପରି ବିଶ୍ୱକପ୍ ଫାଇନାଲ ମ୍ୟାଚ୍ ପାଇଁ ବଢ଼ିଲା ବିମାନ ଯାତ୍ରାର ଟିକେଟ୍। ଯେଉଁ ୱାନ୍ ୱେ ଟିକେଟ୍ 5000 ଟଙ୍କା ଥିଲା, ତାହା ଏବେ 30,000 ଟଙ୍କା ହୋଇଛି। 3 ଦିନ ପାଇଁ ଡିଲକ୍ସ ସୁଟ୍ ରୁମ୍ 3 ଲକ୍ଷ ଟଙ୍କା, ଡିଲକ୍ସ କିଙ୍ଗ ରୁମ୍ ଦାମ 1,53,000 ଟଙ୍କା, ଲକ୍ଜୁରୀ ରୁମ୍ କିଙ୍ଗ ବେଡ୍ର ଦାମ 3,50,000, କିଙ୍ଗ ରୁମ୍ର ଦାମ 4 ଲକ୍ଷ ଟଙ୍କା, ସୁପିରିୟର ରୁମ୍ର ଦାମ 1,30,000 ଟଙ୍କା, ଡିଲକ୍ସ ସୁଟ୍ର ଦାମ 3 ଲକ୍ଷ ଟଙ୍କା। ସେପଟେ ଫାଇନାଲ ପୂର୍ବରୁ ଭାରତୀୟ ବାୟୁସେନାର ସୂର୍ଯ୍ୟକିରଣ ଟିମ୍ ଏୟାର ଶୋର ଆୟୋଜନ କରିବ। ଫାଇନାଲ ପୂର୍ବରୁ ସୂର୍ଯ୍ୟକିରଣର ଏରୋବେଟିକ୍ ଟିମ୍ 10 ମିନିଟ୍ ପର୍ଯ୍ୟନ୍ତ ଷ୍ଟାଡିୟମରେ ଉପସ୍ଥିତ ଦର୍ଶକଙ୍କୁ ସେମାନଙ୍କର କୌଶଳ ଦେଖାଇବେ। ଏୟାର ଶୋର ଡ୍ରେସ୍ ରିହର୍ସାଲ ବି ଶୁକ୍ରବାର କରାଯାଇଛି। Bureau report, Kanak news.
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହିତ। ଫେସବୁକରେ ଲାଇକ୍ ଆଉ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।